କିଛି ଅଛି, ମୁଁ ବହୁତ କିଛି ଶିଖିଛି। ଗୋଟିଏ ସବୁଠୁ ବଡ଼ ଜିନିଷ ଶିଖିଛି ମିହିର ଭାଇଙ୍କ ଠାରୁ, ଧୈର୍ଯ୍ୟ। ମାନେ ଗୋଟେ କଳାକାର ହେବାକୁ ହେଲେ ନିଜ ଭିତରେ ବହୁତ କିଛି ଧୈର୍ଯ୍ୟ ରହିବା ଦରକାର। ଆଉ ଗୋଟେ ସମ୍ବୋଧନ କରି ଡାକନ୍ତି, "ବିଦୁଲୋ, ଭଲ ଅଛୁ?" ଗୋଟେ ସେଇ ଶବ୍ଦଟିରେ ଗୋଟେ ଆପଣାପନ ଲାଗେ, ମାନେ ଭିତରେ ବହୁତ କିଛି ସ୍ନେହ ଭରା କଥା ଥାଏ ତା ଭିତରେ। ଯେମିତି ମୁଁ କହି ଆସିଛି, ତାଙ୍କର ସ୍ଥାନ ତ କେହି ନେଇପାରିବେନି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ଗୋଟେ ସେଟା। ଆଉ ରହିଲା କଥା, ସବୁବେଳେ କହି ଆସିଛି, ମିହିର ଭାଇ ମାନେ ଯେତେ ଜୁନିୟର ଆର୍ଟିଷ୍ଟ ବି ଆସନ୍ତୁ, ତାଙ୍କୁ ଗୋଟେ ଭାଇ ସମ୍ବୋଧନ କରାଯାଉଥିଲା। ମୋତେ ଯେମିତି ଲାଗିଛି ଆମେ ଭାଇଙ୍କୁ ହରେଇଛୁ। ସେ ଗୋଟେ କ୍ୟାରେକ୍ଟର, ସେ ଜଣେ ମଣିଷ, ଏମିତି କୌଣସି କ୍ୟାରେକ୍ଟର ନାହିଁ ଯେଉଁଠି ସିଏ ପ୍ଲେ କରିପାରନ୍ତିନି। ପ୍ରତ୍ୟେକ ଚରିତ୍ର, ନେଗେଟିଭ୍ ହଉ, ପଜିଟିଭ୍ ହଉ, ଭାଇ ହଉ, ହିରୋ ହଉ, ଯେକୌଣସି ଜିନିଷ ବି ହଉ, ବହୁତ ସୁନ୍ଦର ଭାବେ ସେ ଚରିତ୍ରକୁ ନିଭାନ୍ତି। ଆଉ ଶିକ୍ଷଣୀୟ ଜିନିଷ ତାଙ୍କଠୁ ବହୁତ କିଛି ଅଛି, ମୁଁ ବହୁତ କିଛି ଶିଖିଛି। ଗୋଟିଏ ସବୁଠୁ ବଡ଼ ଜିନିଷ ଶିଖିଛି ମିହିର ଭାଇଙ୍କ ଠାରୁ, ଧୈର୍ଯ୍ୟ। ମାନେ ଗୋଟେ କଳାକାର ହେବାକୁ ହେଲେ ନିଜ ଭିତରେ ବହୁତ କିଛି ଧୈର୍ଯ୍ୟ ରହିବା ଦରକାର, ଯେଉଁଟାକି ଯେତେବେଳେ ମୋର ସିରିଏଲ୍ ସୁଟିଂ ଚାଲୁଥିଲା, ସେଇଟା ତାଙ୍କ ଘରେ ହିଁ ସୁଟିଂ ହେଉଥିଲା। ପ୍ରତ୍ୟେକ ସନ୍ଧ୍ୟା ବେଳକୁ ସେ ସେଟ୍କୁ ଆସିଯାଆନ୍ତି, ଗୋଟେ ଚେୟାର ପକାଇ ବାହାରେ ବସିବେ, ଟିକେ ଚାହା ମାଗିବେ ଆଉ ଗୋଟେ ସମ୍ବୋଧନ କରି ଡାକନ୍ତି, "ବିଦୁଲୋ, ଭଲ ଅଛୁ?" ଗୋଟେ ସେଇ ଶବ୍ଦଟିରେ ଗୋଟେ ଆପଣାପନ ଲାଗେ, ମାନେ ଭିତରେ ବହୁତ କିଛି ସ୍ନେହ ଭରା କଥା ଥାଏ ତା ଭିତରେ। ଆଉ ପେସେନ୍ସ, ଯେତେ ଲେଟ୍ ନାଇଟ୍ ସୁଟିଂ ହଉ, ଯାହା ବି ହଉ, ତାଙ୍କ ମୁହଁରେ ସେ ଗୋଟେ ସ୍ମାଇଲ୍ଟେ ରହୁଥିଲା ସବୁବେଳେ, ମାନେ ଧୈର୍ଯ୍ୟ ରହୁଥିଲା। କେବେ ଇରିଟେଟ୍ ହେବାର ମୁଁ ତାଙ୍କୁ ଦେଖିନି ସେଟ୍ରେ। ତ ସେଇ ଜିନିଷଟା ବହୁତ ବଡ଼ ଜିନିଷ ତାଙ୍କଠୁ ମୁଁ ଶିଖିଛି। ବଡ଼ ଭାଇ ହିସାବରେ ନିଶ୍ଚୟ ଦୁଃଖ ତ ଲାଗୁଛି, ଦୁଃଖ ଛଡ଼ା ଆଉ କିଛି ଆମେ ତ କରିପାରିବୁ ନାହିଁ। କେବଳ ଭଗବାନଙ୍କୁ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ଆଉ କ'ଣ କହିବି ତାଙ୍କ ବିଷୟରେ? ବହୁତ କିଛି କଥା କହିଲେ ସରିବନି। ସମସ୍ତଙ୍କ ମନରେ ଆଘାତ ଲାଗିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି କହିବାକୁ ଗଲେ। 8 ଦିନ ହେଲାଣି ନାହାନ୍ତି।
ମ୍ୟାଡ଼ାମ, ତାଙ୍କ ସହିତ ଯୋଉଟାକି ଆପଣ ଚିରଦିନ ମନେ ରଖିବେ?
ଅଭୁଲା ସ୍ମୃତି ମାନେ ପ୍ରାୟ ଟାଇମ୍ ତାଙ୍କର ମୋର ଇଲେକ୍ସନ୍ ପ୍ରଚାରରେ ବହୁତ ଟାଇମ୍ ଦେଖା ହେଇଥିବୁ। ପ୍ରଚାର ବେଳେ ସେ ବହୁତ କିଛି ଗାଇଡ଼ କରନ୍ତି, ଏମିତି ପ୍ରଚାର କର, ଏମିତି ଏତିକି କଥା କହ, ଏଇଟା କର, ସେଟା କର। ବହୁତ ବଡ଼ ଗାଇଡ଼ ସିଏ ସମସ୍ତଙ୍କୁ। ସେ ଯେତେ ଜୁନିୟର ଆର୍ଟିଷ୍ଟ ହଉ କି ଯିଏ ବି ହୁଅନ୍ତୁ, ସେ ଗୋଟେ ସ୍ପଟ୍ ବୟଠୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତଙ୍କୁ ଗୋଟେ ଧାରାରେ ନିଅନ୍ତି ଆଉ ସମସ୍ତଙ୍କୁ ସେ ଗୋଟିଏ ସମ୍ମାନ କରନ୍ତି, ସମସ୍ତଙ୍କୁ ବହୁତ ଭଲ ଭଲ ପାଇବାରେ ବାନ୍ଧିକି ରଖନ୍ତି ସିଏ। ତ ତାଙ୍କର ଗୋଟେ ସିଗ୍ନେଚର ଜିନିଷଟି ଅଛି, ମୁଁ ସବୁବେଳେ ମାର୍କ କରିଛି। ଆମର ଟଚ୍ ଅପ୍ କପଡ଼ା ନେଲା ବେଳେ ଯେତେବେଳେ ଆସିଷ୍ଟାଣ୍ଟକୁ ମଗାଯାଏ, ସେ ଗୋଟେ ଏମିତି ଏମିତି କୁହନ୍ତି। ଏଇଟା ସିଗ୍ନାଲ ଦେଇଦେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି ଯେ ମିହିର ଭାଇ ଟଚ୍ ଅପ୍ କପଡ଼ା ମାଗୁଛନ୍ତି ବୋଲି। ତ ତାଙ୍କ ଭିତରେ ବହୁତ କିଛି ଜିନିଷ, ତାଙ୍କର ଶବ୍ଦ ଗୁଡ଼ିକ ମୋତେ ପ୍ରଭାବିତ କରେ ସବୁବେଳେ। ଆପଣମାନେ ସମସ୍ତେ ଦେଖିଥିବେ, କେବେ ବି ଆମେ ଭୁଲି ପାରିବୁ ନାହିଁ, ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମିତି ଲୋକଟିକୁ ଆମେ ହରେଇଛୁ ଯାହାକୁ ଆମେ ଆଉ ପାଇପାରିବୁ ନାହିଁ।
ତାଙ୍କ ସହିତ ସମ୍ପର୍କଟା କୋଉଠୁ ଆରମ୍ଭ ହେଇଥିଲା, କିଛି ମନେ ଅଛି ସେଇଟା?
ମୁଁ ଯେତେବେଳେ ଜୁନିୟର ଆର୍ଟିଷ୍ଟ ଥିଲି, ମାନେ ସେମାନଙ୍କୁ ସବୁ, ଉତ୍ତମ ଭାଇ, ମିହିର ଭାଇ, ବିଜୟ ମହାନ୍ତି, ଏମାନଙ୍କୁ ସବୁ ଦେଖିବା ପାଇଁ ତରସିଯାଏ। ଯେବେ କାମ ବି କରିନଥିଲି, ଗୋଟେ ସ୍ୱପ୍ନ ଥାଏ ଯେ ସେମାନଙ୍କ ସହିତ କେବେ ଚାନ୍ସ ମିଳିବ କାମ କରିବା ପାଇଁ। ହର ଭାଇ ବି ନାହାନ୍ତି, ତାଙ୍କ ସହିତ ଅଭିନୟ କରିଛି ମୁଁ। ଉତ୍ତମ ଭାଇଙ୍କ ସହିତ ଅଭିନୟ କରିଛି, ମିହିର ଭାଇଙ୍କ ସହିତ ବି ଅଭିନୟ କରିଛି। ତ ପ୍ରତ୍ୟେକ ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା, ସେଇଭଳି ଅଭିନେତାଙ୍କ ମାନଙ୍କ ସହିତ ଆମେ କାମ କରିବା ଆମ ପାଇଁ ଗୋଟେ ଗ୍ରେଟ୍। ଆମେ ଫ୍ୟୁଚରରେ କେବେ ଯଦି କହିପାରିବୁ, ଯେମିତି ଚାକିରି ପାଇବା ପୂର୍ବରୁ କହନ୍ତି ଏକ୍ସପିରିଏନ୍ସ କ'ଣ, ତ ଆମେ ମାନେ ଗର୍ବର ସହିତ କହିପାରିବୁ କି ଉତ୍ତମ ଭାଇ, ମିହିର ଭାଇ, ଏମାନଙ୍କ ସହିତ ଆମେ କାମ କରିଛୁ। ଆଉ ଯାହାଙ୍କୁ ଓଡ଼ିଶାରେ ଆଜିକା ଡେଟ୍ରେ ପ୍ରାୟ ହିରୋ ହିରୋଇନଙ୍କର ଲୋକ ନାଁ ମନେ ରଖିବେନି, କିନ୍ତୁ ଏମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲ ଖୁଣ୍ଟ, ଯାହାଙ୍କୁ କେହି ବି କେବେ ଭୁଲି ପାରିବେନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।